ଆଜି ଝିଲି ସାହୁକୁ ଝୁରୁଛି ଡଙ୍କଲପାଡ଼ୁ ଗାଁ, ଝୁରୁଛି ତା ସ୍କୁଲ, କାନ୍ଦୁଛନ୍ତି ତା ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀ। ଝିଲି ସାହୁ କରିଥିଲା ଏହି କାଗଜ ଝାଲେରି, ଆଙ୍କିଥିଲା କୁତବ ମିନାର। ତା କୁନି କୁନି ହାତରେ ଝିଲି ଆଙ୍କିଥିଲା ଶୁଆର ଚିତ୍ର। ଖୁସିବାସିରେ ଘରୁ ବାହାରି ଯାଇଥିବା ଝିଲି ସାହୁ ଆଜି ଯେ ଆଉ ନାହିଁ, ତାହା କେହି ବିଶ୍ୱାସ କରିପାରୁନାହାନ୍ତି।
ଆଉ ଝିଲି ସାହୁ ହେଉଛି ଡଙ୍କଲପାଡ଼ୁ ଅଞ୍ଚଳରେ ଥିବା ସ୍କୁଲର ଛାତ୍ରୀ। ବର୍ତ୍ତମାନ ଆମେ ସେଇ ସ୍କୁଲରେ ଅଛୁ ଏବଂ ତାଙ୍କର ଶିକ୍ଷକମାନେ ମଧ୍ୟ ଆମ ସହିତ ଅଛନ୍ତି। ତେବେ ଝିଲି ସାହୁ ଯେଉଁ ଥିଲା ଛାତ୍ରୀ, ସିଏ ମୃତ୍ୟୁ ପୂର୍ବରୁ ଗତକାଲି ତାର ଅଚାନକ ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁ ପୂର୍ବରୁ ସେ କିଛି କଳାକୃତି ଛାଡ଼ି ଯାଇଛି ଏ ସ୍କୁଲରେ, ଯାହାକୁ ବର୍ତ୍ତମାନ ଏବେ ସାଉଁଟୁଛନ୍ତି ଏଇ ସ୍କୁଲର କର୍ମଚାରୀମାନେ ଏବଂ ତାକୁ ହାତରେ ଧରିଛନ୍ତି। ଯିଏକି ଝିଲି ସାହୁ ଏଇ ଘଟଣା ଘଟିବାର କିଛି ଦିନ ପୂର୍ବରୁ ତାଙ୍କ ସ୍କୁଲ ପାଇଁ ଏସବୁ ତିଆରି କରିଥିବା ଯାହା ଆମକୁ ଶିକ୍ଷକ ସୂଚନା ଦେଇଛନ୍ତି। କୁତବ ମିନାର ଚିତ୍ର କରିଛନ୍ତି, ବିଭିନ୍ନ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଛନ୍ତି। ଏସବୁ ଚିତ୍ରକୁ ବର୍ତ୍ତମାନ ଏବେ ଧରି ମନେ ପକାଉଛନ୍ତି ଝିଲି ସାହୁକୁ। ଏଇ ଯେଉଁ ଶିକ୍ଷକମାନେ ତାକୁ ପଢ଼ାଉଥିଲେ, ଆମେ ପଚାରିବା, ଶିକ୍ଷକମାନଙ୍କୁ ମଧ୍ୟ ପଚାରିବା, ଝିଲି ଆପଣ କେମିତି ଜାଣିଛନ୍ତି? କାରଣ ବର୍ତ୍ତମାନ ସେ ଯେଉଁ କରିଥିବା ଚିତ୍ର ଆପଣ ହାତରେ ଧରିଛନ୍ତି।
ଝିଲି ସାହୁ ଜଣେ ମେଧାବୀ ଛାତ୍ରୀ ଥିଲେ। ସେ କ୍ଲାସ୍ରେ ସବୁବେଳେ ପ୍ରଥମ ହେଉଥିଲେ। ସେ ତାଙ୍କର ଯେଉଁ ପ୍ରତିଭା ଅଛି ନ କହିଲେ ସରିବନି। ସେଟା ସେ ମୋର ଅତି ପ୍ରିୟ ଛାତ୍ରୀ ଥିଲେ, ଅତି କ୍ଲୋଜ୍ରେ ଥିଲେ। ତାଙ୍କ ବିଷୟରେ ଚେହେରାଟା ଆଖି ସାମ୍ନାରେ ପର୍ଦ୍ଦାରେ ଯେମିତି ଆମେ ସିନେମା ଦେଖୁ ସେମିତି ମନେ ପଡ଼ିଯାଉଛି। କାଲି ଯେଉଁ ଘଟଣା ହେଲା, ସେ ଘଟଣା ସ୍ଥଳରେ ଆସିକି ମୁଁ ଯେତେବେଳେ ଦେଖିଲି, ଆଉ ମୋ ଭାବନାକୁ ଆଉ ମୁଁ ଇଏ କରିପାରେ, ଏକ୍ସପ୍ରେସ୍ କରିପାରେ।
କ'ଣ ଦେଖିଲେ ଆପଣ?
ସେ ଘଟଣାଟା ଯେଉଁ ଘଟିଲା, ସେ ଘଣ୍ଟେ ବେଳକୁ ଘଟିଲା। ଆସିକି ଦେଖିଲେ ଯେଉଁ ଯେତିକି ଲୋକ ଥିଲେ।
ସେଠି ଆପଣ ଝିଲି ସାହୁକୁ ଦେଖିଥିଲେ?
ଆଜ୍ଞା, ଝିଲି ସାହୁକୁ ଦେଖିଥିଲେ। ତାର ପଛପଟେ ଆଉ ସେ ଚେତାହୀନ ଅବସ୍ଥାରେ ଥିଲା। କିନ୍ତୁ
ବର୍ତ୍ତମାନ ଦେଖନ୍ତୁ, ଝିଲି ସାହୁ ଏସବୁ ଯେଉଁ କରିଛି, ଏସବୁ ସବୁ କେବେ ବନେଇଥିଲେ ଝିଲି ସାହୁ?
ବର୍ତ୍ତମାନ ଗୋଟେ 15 ଦିନ ଭିତରେ ସେ ବନେଇଛି। ମୋତେ ଶନିବାର ଦିନ ସେ କହିଲା, ସାର୍ ମୋର କାଲି ଭୋଜି ଅଛି। ମୁଁ ପଚାରିଲି ସେ ତାଙ୍କୁ, ଆଉ ତୁ ସୋମବାର ଦିନ ଆସିବୁ? ହଁ ସାର୍, ମୁଁ ସୋମବାର ଦିନ ଆସିବି, କିନ୍ତୁ ମଙ୍ଗଳବାର ଦିନ ଆସିପାରିନି। କିନ୍ତୁ ଦେଖୁ ଦେଖୁ ରବିବାର ଦିନ ହିଁ ତା'ର ଜୀବନ ଦୀପ ଲିଭିଗଲା। ସେ ଗୋଟେ ଆଜ୍ଞାଧୀନ ଛାତ୍ରୀ ଥିଲା, ସେ ବହୁତ ଭଲ ପାଉଥିଲା। ଆଉ କିଛି କହିପାରିବିନି।
ଯେଉଁ ଶିକୁଳି ସେ କାଗଜରେ ବନେଇଛନ୍ତି ମୃତ ଝିଲି ସାହୁ, କେବେ ବନେଇଥିଲେ ଆପଣ?
ସାର୍, ଏବେ ଗଲା ଶନିବାର ଦିନ ଏଇଟାକୁ ସବୁ ସେ ତିଆରି କରିଛି। ବହୁତ ସେ ଛାତ୍ରୀ, ଆଉ ସେ ନିଜେ କହିବ ସାର୍ ଅଠା କେଉଁଠି ଅଛି ଆଉ କାଗଜ କେମିତି। ସାର୍ ସେ ମାନେ ପାଠପଢ଼ା ବାଦେ ବ୍ୟତୀତ ଏଇଟାକୁ ସେ ଆଗ୍ରହ ସହିତ ସାର୍ କରିପାରିବି କି, ଆଉ କଲେ କ'ଣ ହେବ, ମୁଁ କରିବି ସାର୍, ଏଇଟା ଭଲ ଭଲ ଲାଗିଲା। ଆଉ ସେ ନିଜେ କଲା ପରେ ସେ ଆମକୁ ସେ ସବୁବେଳେ ପାଖେ ପାଖେ ରହିକି ଦେଖେଇବ, ଆଉ ସାର୍ ଭଲ ହେଲା କି, ଆଉ ଏସବୁ କହିକିରି ଆମ ମନଟାକୁ ସାର୍ ସେ ବହୁତ ଖୁସି କରିଦେବ। ଆଉ ଏମିତି ଗୋଟେ ପିଲା ଯେଉଁଟାକି ଚାଲିଗଲା, ସେଟା ବଡ଼ ଆଉ କ'ଣ କହିପାରିବୁ ସାର୍, ବଡ଼ ଦୁଃଖ ଲାଗୁଛି। ଆଉ ସେ ପିଲା ଆଉ ତ ଆଜି ନାହିଁ, ଆଉ ସେ କଥା କ'ଣ ଆଉ କହିବୁ।
ଲାଷ୍ଟ ଶନିବାର ଦିନ, ମାନେ ଠିକ୍ ଘଟଣା ଘଟିବାର ପୂର୍ବ ଦିନ, ଝିଲି ସାହୁ ଏଇଭଳି ଏ କାଗଜରେ ଶିକୁଳି ବନେଇ ତାଙ୍କ ଶିକ୍ଷକଙ୍କୁ ପ୍ରଦାନ କରିଥିଲା ସ୍କୁଲରେ ଏହା ରଖିବା ପାଇଁ, ଏବଂ ସେଇ ଶିକୁଳିକୁ ଧରି ଆଜି ଶିକ୍ଷକ ଜଣକ ଗଦଗଦ ହୋଇଯାଇଛନ୍ତି। କାରଣ ଏହା ହିଁ ତାଙ୍କର ଝିଲି ସାହୁର ଯେଉଁ ଶେଷ ସ୍ମୃତି, ଶେଷ ସ୍ମୃତି କହିପାରିବା, କାରଣ ସିଏ ଆଜି ଏଇ ରଖିଦେଇଛି। କିନ୍ତୁ ତାର ଯେଉଁ ଆଗ୍ରହ, ତାର ଯେଉଁ ପ୍ରତିଭା ଥିଲା, ତାହାକୁ ସ୍କୁଲ ଶିକ୍ଷକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ଭୁଲି ପାରୁନାହାନ୍ତି। ଏଇ ଯେଉଁ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କୁ ମଧ୍ୟ ପଚାରେ, ଆପଣ କ'ଣ କହିବେ? ଝିଲି ସାହୁ ଏତେ ସୁନ୍ଦର ଚିତ୍ର କରିଛନ୍ତି ସ୍କୁଲରେ, ଯେଉଁ ଆମେ ଶିକ୍ଷକମାନଙ୍କ ଠାରୁ ବୁଝିଲୁ ତ ବଡ଼ ମେଧାବୀ ଛାତ୍ରୀ ଥିଲେ, ଆଜି ସେ ନାହାନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି? ଆଜି ସ୍କୁଲରେ ଶୋକସଭା ମଧ୍ୟ କରୁଛନ୍ତି।
ହଁ, ମୁଁ ମଧ୍ୟ ବହୁତ ଫିଲ୍ କରୁଛି। ଯେତେବେଳେ କି ଶନିବାର ଦିନ ସେ ପିଲା ମୋତେ ଏ ଶିକୁଳି ଦେଖେଇଲା, ସିଏ ମୋତେ କହିଲେ ଯେ ଆଜ୍ଞା ମୁଁ ମଙ୍ଗଳ ସୋମବାର ଦିନ ଆସିପାରିବିନି। କାହିଁକି? ମୁଁ ଆପଣଙ୍କ ଗାଁକୁ ଯିବି। ମୋର ଗାଁ ହେଉଛି ସୁନପୁର।
ବେଳାଭୂମି ମହୋତ୍ସବ ଲାଗିଥିଲା। ସେ ବେଳାଭୂମି ମହୋତ୍ସବ ପାଇଁ ତାଙ୍କର ମାମୁଁ ଘର ଥିଲା, ମାମୁଁ ଘରକୁ ଯିବାକୁ ଥିଲା। ସିଏ ମାମୁଁ ଘର ଯିବାକୁ ଥିଲା, କିନ୍ତୁ ଏପଟେ ପଟୁଆରରେ ଗାଡ଼ିରେ ବସିକିରି ପ୍ରସେସନରେ ବାହାରି ପଡ଼ିଲା। ମୁଁ ଯେତେବେଳେ ନ୍ୟୁଜ୍ ପାଇଲି, ଖବର ମେସେଜ୍ ମୁଁ ଯେତେବେଳେ ପାଇଲି, ଟିଭି ପାଖରେ ଯାଇ ବସିଲି, ଦେଖିଲି ତାର ଅବସ୍ଥା ଦେଖିକିରି ମୁଁ ମୋ ପରିବାର ସମସ୍ତେ କାନ୍ଦି ପକାଇଲେ। ସାଙ୍ଗେ ସାଙ୍ଗେ ଆସିବା ପାଇଁ ଚେଷ୍ଟା କଲି, କିନ୍ତୁ କୌଣସି ସାଙ୍ଗ ମୋତେ ଆଉ ସହଯୋଗ କରିପାରିଲେନି। କାହିଁକି ଆମ ଗାଁରେ ବାଲିଯାତ୍ରା ଲାଗିଥିଲା। ତେଣୁ ମୁଁ ଆସିଷ୍ଟାଣ୍ଟମାନଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ଜଣେଇଲି ଆମର ଶ୍ରେଣୀ।
ଆଜି କ'ଣ କରିଛନ୍ତି ଝିଲି ସାହୁକୁ ନେଇକରି ଆଜି ନୀରବ ପ୍ରାର୍ଥନା?
ହଁ, ଆଜି ଝିଲି ସାହୁକୁ ନେଇକରି ମୁଁ ପ୍ରଥମେ ଆସି ତାଙ୍କ ଘରେ ପହଞ୍ଚିଲି। ତାଙ୍କର ମାଆକୁ ବହୁତ ବୁଝେଇଲି, ଆଉ ବୁଝେଇଲା ପରେ ତାଙ୍କୁ ଗୋଟେ ପାସପୋର୍ଟଟି ମାଗିଲି। ମାଗିଲା ପରେ ତାଙ୍କର କିଛି ଫଟୋ ନାହିଁ ବୋଲି କହିଲେ। ତାଙ୍କର ଦାଦା ଥିଲେ, ସେ କହିଲେ, ଆଜ୍ଞା 4 ଦିନ ତଳେ ଆଜ୍ଞା ମୁଁ ଗୋଟେ ସେ ବୃନ୍ଦାବତୀ ପାଖରେ ଫଟୋଟି ମୁଁ ଉଠେଇଛି, ସେ ଫଟୋ ହେବ କି? ମୁଁ କହିଲି, ହଁ, ସେଇଟା ମୋତେ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ମାଡ୍ରାସପୁରରୁ ସେ ଫଟୋଟା ବନେଇକିରି ଆଣିବି, ଆଉ ତାକୁ ଶୋକ ସେବାରେ ଆମେ କରିବୁ।
ତାହେଲେ ଦେଖୁଥିଲେ ଯେଉଁ ଝିଲି ସାହୁ ଆଜି ଏମାନଙ୍କ ଗହଣରେ ନାହିଁ, କିନ୍ତୁ ତାର ଯେଉଁ କୃତି ରହିଛି ତାକୁ ଏମାନେ ଭୁଲି ପାରୁନାହାନ୍ତି। କାରଣ ଠିକ୍ ଶନିବାର ଦିନ ସେ ସାର୍ଙ୍କ ସହିତ ଆଲୋଚନା କରିଥିଲା ଏବଂ ସୁନ୍ଦର ଚିତ୍ର ଆଙ୍କିବାରେ ମଧ୍ୟ ଧୁରନ୍ଧର ଥିଲା। କେବଳ ଯେ ପାଠପଢ଼ା ନଥିଲା, ଅନ୍ୟ କଳାକୃତିରେ ମଧ୍ୟ ଝିଲି ସାହୁ ଆଗେଇଥିଲା। ଆଜି ସେ ନାହିଁ, କିନ୍ତୁ ତାକୁ ନେଇ ଏମାନେ ନୀରବ ପ୍ରାର୍ଥନା କରିଛନ୍ତି ଏବଂ ତାର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି। ଡଙ୍କୁଲପଡ଼ା ଗ୍ରାମରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ଅଶୋକ ବ୍ରହ୍ମା, ଓଟିଭି।